ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ନୂଆ ଏକ ଏପିସୋଡ଼ ଦେଖିବାକୁ ପାଇବେ। ଗୌରୀଙ୍କ ଜୀବନ ବିପଦରେ। କ'ଣ ଗୌରୀକୁ ମାନେ ଶିବାନୀକୁ ପିୟୁଷ ମାନେ ପିଆନ ଆସିକି ବଞ୍ଚାଇ ପାରିବେ ନା ଈଶାନ ଆସିକି ବଞ୍ଚାଇ ପାରିବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ସାଙ୍ଗମାନେ, ଗୌରୀ ଯେତେବେଳେ ନିଚାଟିଆ ଜାଗାକୁ ଯାଇଥାଏ, ସେ ଠିକ୍ ସେହି ସମୟରେ ଭବାନୀ ଶଙ୍କର ଆସିକି ତାକୁ ଛୁରୀ ମାରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଗୌରୀକୁ ଏମିତି କହନ୍ତି, ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋତେ ଯିଏ ବି ବାହା ହେବାକୁ ମନା କରିଦେବ। ତୁ କେମିତି ବାହା ହେବୁ ମୁଁ ଦେଖିବି, ଆଉ କିଏ ତୋତେ ବଞ୍ଚେଇବ। ଏମିତି ଧମକ ଦେଉଛନ୍ତି। ଆଉ ତାକୁ ଶିବାନୀକୁ ଧରିକି ଛୁରୀ ଭୁସିବା ପାଇଁ ଚେଷ୍ଟା କରୁଥାଏ ଭବାନୀ ଶଙ୍କର। କିନ୍ତୁ ଠିକ୍ ସେହି ସମୟରେ ଈଶାନ ଆସିକି ସେଇ ଭବାନୀ ଶଙ୍କରକୁ ମାଡ଼ ମାରି ଗୌରୀକୁ ରକ୍ଷା କରୁଛନ୍ତି, ମାନେ ଶିବାନୀକୁ ରକ୍ଷା କରୁଛନ୍ତି। ତ ଆପଣଙ୍କ ରାୟ କ'ଣ? ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକି ନା ଏମିତି ଅପଡ଼େଟ୍, ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।